38।
ମୁଁ ଯିମିନି।
ଆଲୋ, ତ ଯିବୁ।
ବର୍ତ୍ତମାନ ଆମେ ଶାଳବଣି ଯାଉଛୁ ରାକ୍ଷୀ ମାର୍କେଟିଂ। କାଲି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଆଜି ମାର୍କେଟିଂ।
କାଲି ରାକ୍ଷୀ ପୂର୍ଣ୍ଣିମା ନୁହେଁ ବା, କାଲି ରାକ୍ଷୀ ବନ୍ଧନ, ପହରଦିନ ପୂର୍ଣ୍ଣିମା। ଆସ ଆସ, ଶୀଘ୍ର ଆସ।
କାଲି ରାକ୍ଷୀ ବନ୍ଧନ, ପୂର୍ଣ୍ଣିମାଟା ଅଲଗା ଦିନ ଯାଇଛି। ଆଜି ଯାଉଛୁ, ବର୍ଷା ହଉଛି, କୋଉ ଭଳିଆ ବେଶ ଦେଖିପାରୁଥିବେ, ରେନିକୋଟ ପୁଣି ମୋର ଗୋଟେ ଡିଫରେଣ୍ଟ, ଗୋଟେ ରେନିକୋଟର ଉପର, ଗୋଟେ ରେନିକୋଟର ତଳ। ବର୍ଷା ଦିନ ସବୁ ଓଦା।
ତମେ ତ ଭିଜିବା ପାଇଁ ମନ। ଗୋଟା 12ଟା ବେଳେ ଛାଡ଼ି ଯାଇଥିଲା, ମୁଁ କହୁଛି ପଳେଇବା ନା, 4ଟା ବେଳକୁ ଯିବା ବର୍ଷାରେ ଭିଜି ଭିଜି।
ମାର୍କେଟଟା, ରାକ୍ଷୀ ମାର୍କେଟଟା 4ଟା ବେଳେ ହୁଏ, ସକାଳ ହୁଏନି, ଗାଧୁଆ ହୁଏନି ରାକ୍ଷୀ।
ହଁ, ବର୍ଷାରେ ଭିଜିବାର ମନ।
କେତେ କଥା ଆସିବ। ବ୍ୟାଗଟା କେତେ ବଡ ବ୍ୟାଗଟା।
ତୁ ଏତିକି ବଡ଼ ବ୍ୟାଗରେ ମିଠା ଆଣିବୁ ନା ରାକ୍ଷୀ ଆଣିବୁ?
ରାକ୍ଷୀ କିଣା ସତି, ଖାଲି ମିଠା କଦଳୀ ଆସିବ।
ମିଠା କଦଳୀ।
ଥଣ୍ଡା ପାଗରେ କଦଳୀ ଆମେ ଖାଇବ ଖାଇନେ, ଏ ପପେଇ ଖାଇବ।
ହେ, ଏରା ଭାଉଜ ସେଠିକି ଯିବ।
ଆଉ ସିଆଡ଼େ ଯିବ।
ଭାଉଜ ନେଇକି ଯିବେ, ସେଇଥିପାଇଁ କଦଳୀ ମିଠା ଆସିବ।
First time ତାଙ୍କ ବାପ ଘରକୁ।
ଆଜି ଭାଉଜ ନେଇକି ଯିବା ଯେ ଭାଉଜଙ୍କୁ ନବା ପାଇଁ ନେଇକି ଯିବା, ଛାଡ଼ିବା ପାଇଁ।
ଚାଲ, ଚାଲ। ଆଚ୍ଛା। ଗାଡ଼ିଟାକୁ ରେନିକୋଟ ପିନ୍ଧେଇଥିଲେ ହେଇଥାନ୍ତା ନାଇଁ? ସେଇଠି ଓଦା ହେଇଛି ବା।
କରୁଛି ଦେଖ, କେତେ ବଡ ଛତାଟେ ମୁଁ ଧକେଇ ଦେଇଛି ସେଇଠି।
ଏ ତାଙ୍କର ଆଉ।
ବଡ ଛତା।
ସେ ବା ବଡ଼ ଛତା କହିଲା, ମୁଁ ବଡ଼ ଛତା ଆଣିଛି।
ଦି ଜଣ ଧରିବ।
ତିନି ଜଣ ବସିବା ବା।
ଏଇଟା।
ସେଇଟା ଏଇଟା କ'ଣ? ସେଇଟା ସାରା ତ ସବୁ ପାଣି। ମୁଁ ଆହୁରି ଢଙ୍କେଇକି ଯାଉ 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 ପାଣି। ପୋଛ ପୋଛ, ବିଲେଇ ଚିରି ଦେଇଛି ସିଟ୍ଟା, ପାଣି ବସିବାକୁ ଦେଇଛି, ପୋଛ।
ବସେଇଛି, ମୋ ପିଛା ଆସୁଥିଲା।
ଆମ କତିରେ ଚିରି ଦେଇଛି ବିଲେଇ। ତମେ ତ ବିଲେଇ ନାହାନ୍ତି, କିଏ ଚିଲା?
ଆମ ବିଲେଇ ନବ କି କିଏ? ଆମ ଘର କତିରେ ଅଛନ୍ତି ମା ଛୁଆ ପାଞ୍ଚଟା।
ହଉ, ଦେଖିବା, କମେଣ୍ଟ ମାଧ୍ୟମରେ ଯିଏ କହିବେ ତାଙ୍କ କତିକି ସପ୍ଲାଏ କରିଦବା।
ହଁ।
ଦେ, ବସ, ବସ।
ଦରକାର କମେଣ୍ଟରେ କହିବେ। ଷ୍ଟାର୍ଟଟା ବନ୍ଦ ହଉଛି କି?
ସେ ବର୍ଷା ପାଗରେ ଗାଡ଼ି କହୁଛି ଯିବନି।
ଦରକାର ନାହିଁ ଆମର।
ଧୀରେ ଧୀରେ ଯିବା, ଆଉ ଉଡ଼ିଯିବ ଆକାଶ।
କରିବା ନାହିଁ ଏକା।
ହଁ, ଜାଣିଛୁ ତ ଆମର ବହୁତ ସେନ୍ସିଟିଭ, ମାନେ ଏତିକି ହାୱା ବାଜିଲେ ଲାଷ୍ଟକୁ ଇଞ୍ଜେକ୍ସନ ନେବାକୁ ପଡ଼େ।
ଆଉ ଘରେ ତ ବାର ବାଜିଲ।
ଗୋଟେ ଓଲା ବୁକ୍ କରିଥିଲେ ହେଇଥାନ୍ତା।
ଓଲା।
ଆମର ତ ଓଲା ଚାଲୁନି ଏଠି, କଣ କରିବା? ଖାଉଥୁନି।
ଇଏ କହିଲା ବା, ରଶ୍ମିତା କହିଲା ଯେ 4ଟା ବେଳକୁ ଯା। ମୁଁ ଜାଣିଛି 4ଟା ବେଳକୁ ମାନେ ଛତା ମୁଣ୍ଡେଇ ଯା, ଛତା ମୁଣ୍ଡେଇ। ଏ ଦେଖରେ ମାନେ।
ବର୍ତ୍ତମାନ ଆମ ଗାଁରେ ବନ୍ୟାର ପରିସ୍ଥିତି ଉପୁଜି ଗଲାଣି, କାହିଁକି ନା ଦେଖନ୍ତୁ, ନଦୀରେ ପାଣି ବର୍ତ୍ତମାନ ବାହାରକୁ ବାହାରି ଯାଇଛି, ଧାନ ଗଛ ବୁଡ଼ିଗଲାଣି, ଧାନ ବିଲରେ ସବୁ ପାଣି ହେଇଯାଇଛି।
ବୈତରଣୀରେ ପାଣି ନାହିଁ, କିନ୍ତୁ ଆମ ଗାଁରେ ପାଣି। ଆମ ଗାଁରେ ଜାଲ ବସାଇଲେଣି।
ଜାଲଟା ଆଗେ।
ଅଛନ୍ତି ନା ଖାଲି ଜାଲ ବସଉଛନ୍ତି?
ଧୀରେ ଧୀରେ ଚାଲ। ଛତାଟା ବାଇକରେ ଧରି ବସିବା କେତେ କଷ୍ଟ।
ପାଣି ପଡୁନି।
ମୁଁ ମୋର ରକେଟରେ କଣ ହବ?
ଫାଷ୍ଟ ବାଲା।
ହଁ, ମୋର ବା ରେନିକୋଟ ପିନ୍ଧିଛି ଜାଣିକି ଫାଷ୍ଟ। ନଦୀରେ କେତେ ପାଣି ଅଛି?
ଦେଖିବା ଦେଖିବା ନାଳରେ।
ବାପରେ, ନଦୀ ପୁରା ଫୁଲ।
ହଁ, ଦେଖ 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 ଦେଖ, ଏ ବର୍ଷର ହାଇଏଷ୍ଟ।
ଏ ବର୍ଷ highest ନଈ ପାଣି, ରେକର୍ଡ ଫିଟ୍ କରିବ।
ଏବେ ଆମେ ପହଞ୍ଚି ଯାଇଛୁ ମିଠା ଦୋକାନରେ। ଭେରାଇଟି ମିଠା ଯିବ। କ'ଣ ମାର୍କେଟିଂ ହେବ, ଦୁଇ ଜଣ ସାରା ହିସାବ କରୁଛନ୍ତି, ହିସାବ କରି ସାରନ୍ତୁ। ଆଉ ରାକ୍ଷୀ ପୂର୍ଣ୍ଣିମାର ମାର୍କେଟିଂ।
40 40 2, 30 ଗୋଟେ, 20 20।
କ'ଣ ଭେରାଇଟି ଅଛି?
ମିଠା ବର୍ତ୍ତମାନ ଯିବ ରସଗୋଲା, ରସଗୋଲା ଯିବ 5 ପ୍ୟାକେଟ୍।
ଭେରାଇଟି କ'ଣ କ'ଣ ଅଛି ଦୋକାନରେ? ଭେରାଇଟି କ'ଣ କ'ଣ ଅଛି?
ବହୁତ ଭେରାଇଟି ଅଛି, ଦେଖ କ'ଣ କ'ଣ ଅଛି ଭେରାଇଟି। ଖାଲି ରସଗୋଲା।
ରସଗୋଲା ଅଛି, ଗୋଲାପ ଜାମୁନ ଅଛି, ଚାଉମିନ ଅଛି,
ଲଡୁ ହବ, ଛେନା ଷ୍ଟିମ୍ ହବ।
ଷ୍ଟିମ୍ ଅଛି, ଛେନାପୋଡ଼ ଅଛି।
ଉପରେ ଚକୋଲେଟ୍।
ଆଉ ଉପରେ variety chocolate.
Chocolate, biscuit, mixture. ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସୁରୁଚି ମିଷ୍ଟାନ୍ନ ଭଣ୍ଡାର ଶାଳବଣୀରେ। ଏଇଠୁ ଆଜି ଆମର ମିଠା ଯିବ। ଦି ଜଣ ବସିଗଲେଣି ମିଠା ଅର୍ଡ଼ର ଦେଇକି। ଖାଇବ କି? କଣ ଖାଇବ? କିଛି ନା, ରସଗୋଲା ଖାଇବ।
ମିଠା ଖାଇବୁନି।
ଏଲର୍ଜି ନା?
ମିଠା ଖାଇଲେ ପାଟିଟା ପିତା ଲାଗିବ ତାପରେ।
ତାପରେ ମିକ୍ସଚର ଗୋଟେ ସିଙ୍ଗିଡ଼ା।
ନା।
କଣ ଖାଇବ?
ଏ କିଛି ଖାଇବୁନି। ଆଉ ରାକ୍ଷୀ ପାଇଁ ଆଜି ଫାଷ୍ଟିଂ, କାଲି ରାକ୍ଷୀ ବନ୍ଧା ସରିଲା ପରେ ଯାହା।
କାଲି ଯାହା ଖାଇତେ ମିଳିବ, ରସଗୋଲା ଆଉ ଯାହା ମିଳିବ ଖାଇତେ ଆଉ।
ପପୁ ଭାଇ ଖାଲି ଖାଇବ ଖାଇବ ହଉଛି, କାହିଁକିନା ମୁଁ ତାକୁ ମନା କରିକି ରଖିଦେଇଛି।
ଦେଖିଲେ ଖାଇତେ ଭୋକ ଲାଗିଲେ।
ମିଠା ଖାଇବ। ରଶ୍ମିତାକୁ ମିଠା ପସନ୍ଦ ନୁହଁ।
ଏଇଟା ନିଅ, ଖାଇବ ନା ତମେ?
ପପୁ ଭାଇର ମିଠା ଫିଠା ସବୁ ପସନ୍ଦ, ସେଥିପାଇଁ ଖାଲି ଖାଇବ ଖାଇବ ହଉଛି। ମୋର ବି ମିଠା ପସନ୍ଦ ନ ହେଇଥିବାରୁ ମୁଁ ବି ମିଠା ଖାଇବିନି।
ଆମର ପୁରା ପ୍ୟାକିଂ ହେଲା ବ୍ୟାଗ, ଗୋଟେ ବ୍ୟାଗ ଫୁଲ ମିଠା। ବର୍ତ୍ତମାନ ପଇସା ଦେବା।
ଆଉ ଢେର ପଇସା ଆଣିଛି।
1500।
ଆଜ୍ଞା, ଏଇଟା ନିଅ।
ମିଠା କିଣାକିଣି ସରିଲା, ମିଠା ମିକ୍ସଚର ବିସ୍କୁଟ କିଣା ସରିଲା। ଏବେ ନେକ୍ସଟ ଯିବା କଦଳୀ ଆଉ କ'ଣ ସବୁ ଆଣିବା ଆଉ।
କୋଉଠି କଦଳୀ ଆଣିବା?
ଆଗରୁ ଆଉ ମୋର ଓଦା ହେଇଛି, ସେ ବିଲେଇଟା ଯୋଉଠି ରାମ୍ପିଛି ମୁଁ ସେଇଠି ବସିଛି।
ଆଉ ଓଦା ହଉନି। ଓଦା ହଉନି କଣ?
ଛତା ଧର, ଚାଲ।
ମୁଁ ତ ହେଇଗଲାଣି ତ, ଆଉ କଣ ଅଛି? ତମର ତ ରେନିକୋଟ୍ ଅଛି। ଏଟା ହେଇଥିବ।
ସିଏ ସିଧା ପଳେଇଲା, ମୁଁ କିନ୍ତୁ ବାଇକ୍ ନେବା ବୋଲି ଏଟା ଓଦା ହେଇଯିବ ବାଇକ୍।
ଥାଉ, ଚାଲ। କୁଆଡ଼େ କୁଆଡ଼େ?
ଏ ଗୁପଚୁପ ବାଲା ଆଜି ଆସିନି। ଗୁପଚୁପ ବାଲା ଆଜି ଆସିନି, ଆସିନଥିବ, ବର୍ଷା ପାଗ।
ଦେଖନି, ଚାଲ।
ଆସିନି ଗୁପଚୁପ ବାଲା ନାହିଁ। ଏ ରିଟର୍ନ ରିଟର୍ନ। ଗୁପଚୁପ ବାଲା ବା ନାହିଁ, ଗୁପଚୁପ ବାଲା ବା ନାହିଁ। ହଁ।
ବର୍ଷା ଦିନେ ଗୁପଚୁପ
ନାହିଁ ନାହିଁ ପା, ଗୁପଚୁପ ବାଲା କାହିଁକି ଏଠି ସେଠି ନାହିଁ। Return return.
ଦିଅ, କାନ୍ଧି ଟେକି ଦେବି।
ଖାଲି ହେଇଗଲା ପଇସା।
ଆଉ
ପଇସା ଖାଲି। କଦଳୀ କିଣା ସରିଗଲା, ଏବେ ଯିବା ନେକ୍ସଟ। ନେକ୍ସଟ ଏବେ କୋଉଠିକି? ଘରକୁ। ଆଚ୍ଛା, ବାଟରେ ଟିକେ କାମ ଅଛି, ସାରିକି ଯିବା। ଆଉ ବାଇକ୍ ଓଦା ହେଇଯାଇଥିବ, ଏଇନା ବସି ହବନି ରେ।
ବର୍ତ୍ତମାନ କଦଳୀ ମାର୍କେଟିଂ ସରିଗଲା।
ଚାଲ।
ବର୍ତ୍ତମାନ ମାର୍କେଟିଂ ସରିଯାଇଛି, ଏବେ ଆମେ ବାହାରିଲୁ ଘରକୁ। ବର୍ଷା ଝିପି ଝିପି ହେଉଛି।
ଛତା ଦରକାର ହଉନି।
ଛତା ଦରକାର ହଉନି। ଯଦି ବେଶୀ ଅସୁବିଧା ହବ, ବବୁଲୁ ଗାଡ଼ି ଆସିଛି, ଗାଡ଼ିରେ ବସିବା ଆଉ।
ନା, 5 ମିନିଟ୍ ଓଦା ହବା, ବର୍ଷା ଉଠୁଛୁ, ଓଦା ହେଇନାହିଁ।
ଆମକୁ ଟିକେ ନେଇଯାଅ, ମେଘ ହଉଛି।
ଥଣ୍ଡାରେ ଆଲର୍ଜି ବହୁତ, ମାନେ ଟିକେ ଟିକେ ହଉ ଥଣ୍ଡା।
ନା, ଆମେ ଟିକେ ନେଇଯାଅ ତମ କାରରେ।
ରଶ୍ମିତାର ବହୁତ ମନ ଦୁଃଖ, କାରଣ ଗୁପଚୁପ ମିଳିଲାନି, ଫୁଚୁକା ମିଳିଲାନି, ସେଟା ମୁହଁଟାକୁ ଫୁଚୁକା ଭଳିଆ କରିଦେଲା।
ବର୍ଷା ପାଗରେ କୋଉ ଗୁପଚୁପ ବାଲା ରହିବ ଯେ?
ଛାଡ଼ିକି ଯାଇଛନ୍ତି।
ନା, ବର୍ଷା ପାଗରେ କୋଉ ଗୁପଚୁପ ବାଲା ରହିବ ଯେ? ଗୁପଚୁପ ତାର ଯେମିତି ଯାଇଥିବ, ଦବ କଣ ନଖ ମାରି ମାରି ପାଣି ଗଳିଯିବ।
ସେ ବର୍ଷା ଦିନ ମାନେ ଯଦି ଛାଡ଼ିଥାନ୍ତା ଟିକେ ତାହେଲେ ସେ ବନେଇଥାନ୍ତା।
ଏ ନା, ଗୁପଚୁପ ବଦଳି ସମୋସା ଆସିଛି, ସମୋସା ଖାଇଦବା, ଗରମ ଗରମ ସମୋସା।
ସିଏ ମାଛ ଧରିବା ଷ୍ଟାର୍ଟ ହେଇଗଲାଣି।
ବର୍ତ୍ତମାନ ମାଛ ଧରିବା ଷ୍ଟାର୍ଟ ହେଇଗଲା ନା କଣ ହେଇଛି? କଣ କିଏ ଗଳି ପଇଲା ନା କଣ ହେଲା? ଶେଉଳ ମାଛ।
ମାଛ ଧରା
ଓ, ମାଛ ଦେଖୁଛ? ମୁଁ କହିଲି କିଏ ଗଳି ପଇଲା।
ମାଛ ଧରା ଷ୍ଟାର୍ଟ ହେଇଗଲାଣି।
ଯେତିକି ଧରୁନାହାନ୍ତି ଲୋକ ସେତିକି ଠିଆ ହେଇଛନ୍ତି।
ମାଛ ଧରିବା ଷ୍ଟାର୍ଟ ହେଇଗଲାଣି। ସେପଟେ ନାଳ ପାଣିଟା ଆସି ପହଞ୍ଚିଲା।
ଠାକୁର।
ହଁ, ପୁରା ଗ୍ରୀନ୍ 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 ଲୋକେସନ୍ ପୁରା ଦେଖାଯାଉଛି।
ବର୍ତ୍ତମାନ ବର୍ଷା ଦିନ ଯୋଉ ଭଳିଆ ଲୋକେସନ ମସ୍ତ ଦେଖାଯାଉଛି।
Yeah.
ମାର୍କେଟିଂ ସାରିକି ଆସିଲୁ। ନେଇଯା, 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 ନେଇଯା। ଗୋଟେ ସ୍ଲିପର ଆଣିଛି ରଶ୍ମିତା ପାଇଁ।
କଣ କରିଛନ୍ତି, ବାହାରିଲେ ନା ଯିବେ ବୋଲି ତାଙ୍କ ଘରକୁ।
ସିଏ ପୁରା ପ୍ୟାକିଂ କରି ରେଡି।
ପ୍ୟାକିଂ କରୁନାହାନ୍ତି। କଣ ରେଡି ହେଇଛନ୍ତି କାଇଁ?
ମାମା ଆମର ରେଡି। ଛତାଟା ଏଇଠି।
ସେ ଘରେ, ଘରେ। ନା, ସେ ଭୁଲ। ଆମେ ଖାଇଦବା। ଆମେ ରସଗୋଲା ଗୁଲାବ ବିସ୍କୁଟ।
ଏଟା ମୋ ଆଣିଛି, କିନ୍ତୁ ଏଟା ରଶ୍ମିତା ପିନ୍ଧିବ।
ମୋ ଗୋଡ଼କୁ ହବନି, ଦେଢ଼ଟା ହବ ମୋ ଚପଲ।
କାଟିକି ପିନ୍ଧିବ 2 ବର୍ଷ।
ଓହୋ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲା ଆଇଟମ୍। ତ ଦେଖିକି ଖୋଲିକି ସାଇଡ୍ କରିକି ରଖିଦିଅ, ନହେଲେ ଚେପା ଚେପି ହେଇଯିବ।
ଆଉ ବର୍ଷା ଛାଡ଼ିଗଲାଣି, ତୋର ରେନିକୋଟଟା ଖୋଲ।
ନା, ରେନିକୋଟ ଥିବ। ଭାଉଜ ଘରକୁ ଯିବେ ପା, ଭାଉଜ ତାଙ୍କ ଘରକୁ ଯିବେ ନା, ତାଙ୍କୁ ଛାଡ଼ିତେ ଯିବା।
ମାମା।
ସେଥିପାଇଁ ରେନିକୋଟ ଖୋଲିଲେ ବର୍ଷା ବହୁତ ଦୂର, ଗାଡ଼ି ମାନେ ମିଳୁନି। ସୋ ଗାଇଜ୍, ଆଜି ପାଇଁ bye bye, see you next vlog.